ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁତେଇ ଗ୍ରାମ ପଞ୍ଚାୟତରେ ନିର୍ମାଣ ହେବାକୁ ଯାଉଥିବା ଏକାଧିକ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ ସୁଧାଂଶୁ ଶେଖର ପରିଡା। ବରଘାଇ ଗାଁର ଗୋପବନ୍ଧୁ ଘରଠାରୁ ବରଘାଇ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ପକ୍କା ରାସ୍ତାର ନିର୍ମାଣ, ସୁତେଇ ଗାଁର ନୋସି ଆରଡି ରୋଡଠାରୁ ଗୁନୁ ସିଂ ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ବର୍ଛିକୁଟା ଗାଁର ଜଗନ୍ନାଥ ମହାପାତ୍ର ଘରଠାରୁ ରଘୁନାଥ ଦାସ ଘର ଆରଡି ରୋଡ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ଛଣପୁର ଗାଁର ସୁବର୍ଣ୍ଣେଶ୍ୱର ମହାଦେବ ମନ୍ଦିରଠାରୁ ବାରୁଣୀ ଦାସୀ ଘର ପର୍ଯ୍ୟନ୍ତ, ହନୁମାନ ମନ୍ଦିରଠାରୁ ବାୟାପତି ଘର ପର୍ଯ୍ୟନ୍ତ ଏବଂ ଶରତ ସ୍ୱାଇଁ ଘରଠାରୁ ସୁରେନ୍ଦ୍ର ବେହେରା ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ, ଯୁଗଲାଲପାଟଣା ଗାଁର ରବି ବେହେରା ଘରଠାରୁ ରଜପଡ଼ିଆ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣର ବିଧାୟକ ଶ୍ରୀ ପରିଡ଼ା ନଡ଼ିଆ ଫଟାଇ ଶିଳାନ୍ୟାସ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ରେମୁଣା ବ୍ଲକ ଯୁବ ସଭାପତି ହିମାଂଶୁ ମହାନ୍ତି, ନାୟବ ସରପଞ୍ଚ ସ୍ନେହଲତା ମଡ଼ୁଆଳ, ସମାଜସେବୀ କିଶୋର ଚନ୍ଦ୍ର ମିଶ୍ର, କାର୍ତ୍ତିକ ସେଠୀ, ପଞ୍ଚାୟତ ସଭାପତି ରବି ରାଉତ, ୱାର୍ଡ ସଭ୍ୟ ଦିଲୀପ ରାଉତ, ୱାର୍ଡ ସଭ୍ୟ ରତିକାନ୍ତ ଜେନା, ୱାର୍ଡ ସଭ୍ୟ ପ୍ରମୀଳା ଦାସ, ୱାର୍ଡ ସଭ୍ୟ ବିଜୟ ମାଝୀ, ଯୁବ ସଂଗଠକ ଶ୍ୟାମସୁନ୍ଦର ମହାନ୍ତି, ଗିରୀଶ ଦଳାଇଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ବିଧାୟକ ଶ୍ରୀ ପରିଡ଼ାଙ୍କୁ କୃତଜ୍ଞତା ଜଣାଇଥିଲେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ସୁଦାମ ଭାଇ ଜିନ୍ଦାବାଦ, ସୁଦାମ ଭାଇ ଜିନ୍ଦାବାଦ। Welcome, welcome, Sudam ଭାଇ, welcome. BJD ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।